ମଧୁଦି, ତମେ ଗୋଟେ କଥା ଶୁଣିଲଣି?
ହଁ, ମୁଁ ଶୁଣି ସାରିଛି।
ତମେ ଆମକୁ ହେଲ୍ପ କରୁଛ ନା?
ଦେଖ ଶ୍ରୁତି, ମୋ ମୁଡ୍ ଜମା ଠିକ୍ ନାହିଁ। ତୁ ତ ବାପାଙ୍କ ବିଷୟରେ ସବୁ ଜାଣିଥିବୁ। ଯେ ପର୍ଯ୍ୟନ୍ତ ମାମା ଓ ଭାଇ ଘରକୁ ନ ଫେରିଛନ୍ତି, ତାଙ୍କଠୁ ବାପାଙ୍କ ହାଲଚାଲ ନ ଜାଣିଛି, ସେ ପର୍ଯ୍ୟନ୍ତ ମୁଁ ତୋତେ କିଛି ବି କହିପାରିବିନି।
ମଧୁ, ଯାହା ହବ ଭଲ ହବ। ତମେ ଜମା ବି ମନ ଖରାପ କରନି। ବଡ଼ ବାପା ଯେତେବେଳେ ନିଜେ ଆଇନ ପାଖରେ ସରେଣ୍ଡର କରିଦେଇଛନ୍ତି, ମୋତେ ଲାଗୁଛି ଏବେ ଘଟଣା ତାଙ୍କ ବିରୁଦ୍ଧରେ ଯିବନି।
ଭଗବାନ କରନ୍ତୁ ତୋ କଥା ସତ ହଉ।
ଗୋଟେ କଥା ପଚାରିବି?
ହଁ, କୁହ।
ତମେ କ'ଣ ଚାହଁ, ଆରାଧ୍ୟା ଏ କୁକିଂ କମ୍ପିଟିସନରେ ଜିତୁ?
କାଇଁ, ତମେ ଚାହୁଁନି କି?
ପ୍ରଶ୍ନ ମୁଁ ପଚାରୁଛି, ଇଏ ଉତ୍ତର ନ ଦେଇ ଓଲଟା ମୋତେ ପ୍ରଶ୍ନ ପଚାରୁଛି। ଏଇଟା ଅତି ଅଜବ ଝିଅ ସତରେ।
କ'ଣ ହେଲା କାୟରା, ଉତ୍ତର ନ ଦେଇ ଚୁପ୍ ରହିଲ? ଆରାଧ୍ୟା ଜିତୁ ବୋଲି ତମେ କ'ଣ ଚାହୁଁନି?
ଆରେ, ମୁଁ କ'ଣ ପାଇଁ ଚାହିଁବିନି? ମୁଁ ତ ହୃଦୟରୁ ଚାହୁଁଛି ଆରାଧ୍ୟା ଏ କମ୍ପିଟିସନ୍ ଜିତୁ। ଆରାଧ୍ୟା ଜିତିଲେ ଆମ ଘରକୁ ନମିତା ଅଗ୍ରୱାଲ ମ୍ୟାମ୍ ଆସିବେ। କେତେ ବଡ଼ ଖୁସିର କଥା।
ଧନ୍ୟବାଦ, କିଛି ପଜିଟିଭ୍ ଭାବିଲ ତୁମେ। ମୁଁ ତ ଭାବିଲି ତୁମେ ଆଗ ଭଳିଆ କିଛି ଭୁଲ ଭାଲ କଥା କହିବ, ତାପରେ ମୋତେ ଯାଇକି ଜେଜେମାଙ୍କ ପାଖରେ ତମ ନାଁରେ ଅଭିଯୋଗ କରିବାକୁ ପଡ଼ିବ।
Thank ଗଡ୍, ତମ ମନ କଥା ମୁଁ ଜାଣିନେଲି, ତେଣୁ ଏତେ ବଡ଼ ମିଛ କହିଲି। ତାମାନେ ଘରେ କେବଳ ଏକା ମୁଁ ଯେ ଚାହେଁ ନା କାଲି ଆରାଧ୍ୟା କୁକିଂ କମ୍ପିଟିସନରେ ଜିତୁ। ତାହେଲେ କାଲି ମୋତେ ଏକୁଟିଆ ଆରାଧ୍ୟାର ପ୍ଲାନ୍କୁ ଗଡ଼ବଡ଼ କରିବାକୁ ପଡ଼ିବ। ଓକେ, ନୋ ପ୍ରୋବ୍ଲେମ୍। ଏ ଜୀବନରେ ଅନେକ କିଛି ମୁଁ ଏକା ହିଁ କରିଛି। କାଲିର ପ୍ଲାନ୍କୁ ଏକା ହିଁ ଖରାପ କରିଦେବି। ଖାଲି ଜାଣିବାକୁ ପଡ଼ିବ ଆରାଧ୍ୟା ଆଉ ଅନ୍ୟମାନେ ଖାଲି କ'ଣ କରୁଛନ୍ତି, ଆଉ ଏମିତି ନାଟକ କରିବାକୁ ପଡ଼ିବ ଯେମିତି ମୁଁ ବି ସେମାନଙ୍କ ସହିତ ସାମିଲ ଅଛି।
ଦେଖେ, ଆଜିକାଲିକା ଲୋକମାନେ ଆମ ଓଡ଼ିଆ ଘରର ପାରମ୍ପରିକ ପିଠାପଣା ସବୁ ଭୁଲିଗଲେଣି। ମୁଁ ଭାବୁଛି ଆମର ଏଇ ପାରମ୍ପରିକ ପିଠାପଣା ନମିତା ମ୍ୟାଡ଼ାମକୁ ଖୁବ୍ ଭଲ ଲାଗିବ। ସେଥିପାଇଁ ମୁଁ କହୁଥିଲି କ'ଣ କି, ତୁ ନିଜ ହାତରେ ଆରିସା ପିଠା ତିଆରି କର। ଆରିସା ପିଠାର ପାଗ ସମସ୍ତେ ତିଆରି କରିପାରନ୍ତିନି। ତୁ ଯଦି ଠିକ୍ ଭାବରେ ତିଆରି କରିପାରିବୁ, ତାର କି ସ୍ୱାଦ କି ବାସ୍ନା, ମୁଁ ଭାବୁଛି ସେ ନିଶ୍ଚୟ ତୋ ପିଠାକୁ ପସନ୍ଦ କରିବେ।
ଏ ଶୁଣନା, ତୁ ତା ସହିତ ମଟର ପନିର କର, ବଢ଼ିଆ ଲାଗିବ।
ମାମା, ଆରାଧ୍ୟା ଭଲ ବୁନ୍ଦିଆ ଲଡ଼ୁ କରନ୍ତି, ଆଉ ଗଣେଶ ପୂଜାରେ ବୁନ୍ଦିଆ ଲଡ଼ୁ ନିହାତି ବନେଇବା ଦରକାର।
ହଁ, ମୁଁ ଖସା ଲଡ଼ୁ ବି ବନେଇବି। ଠାକୁରଙ୍କର ଖସା ଲଡ଼ୁ ବହୁତ ପସନ୍ଦ। ଏ ସବୁ ଆଇଟମ୍ ମୁଁ ବହୁତ ବଢ଼ିଆ ଭାବରେ ତିଆରି କରିବି।
ଏତେ ସାରା ଆଇଟମ୍ ତମେ ଏକା ବନେଇ ପାରିବ?
କାୟରା, ତୁ ଏମିତି କହୁଛୁ ଯେମିତି ଆରାଧ୍ୟା ଏ ଘରେ ଏତେ ଗୁଡ଼ା ଆଇଟମ୍ କେବେ ବନେଇନି, ତୁ ଯେମିତି ଦେଖିନୁ ତାକୁ।
ନାଇଁ, ମୁଁ ଭାବେ ଆପଣ ତାକୁ ସବୁ କାମରେ ସାହାଯ୍ୟ କରନ୍ତି ବୋଲି।
ଆମେ ସମସ୍ତେ ତାକୁ ସାହାଯ୍ୟ କରିବା। ଆଉ କ'ଣ ସେ ଏକୁଟିଆ ଦିନ ସାରା ସବୁ କାମ ନିଜେ କରିବ ନା କ'ଣ? ସମସ୍ତେ ମିଳିମିଶିକିରି କାମ କଲେ ଖାଦ୍ୟର ସ୍ୱାଦ ଆହୁରି ବଢ଼ିଯିବ।
ତାହେଲେ ଆରାଧ୍ୟା କ'ଣ ଏକା ଏଠି କ୍ରେଡିଟ୍ ନେଇଯିବ?
ଆରେ ତୁ ବୁଝିପାରୁନୁ, ଆମେ ସମସ୍ତେ ସିନା ଯୋଗାଡ଼ କରିଦେବା, କିନ୍ତୁ ବନେଇବ ସିଏ ଏକା ନା।
ସମସ୍ତେ ଯଦି ଖରାପ ନ ଭାବିବ ତାହେଲେ ମୁଁ ବି କିଛି ବନେଇବାକୁ ଚାହୁଁଛି।
ଏଇଟା ତ ବହୁତ ଭଲ କଥା। ଆଚ୍ଛା, ତମେ କ'ଣ ବନେଇବାକୁ ଚାହୁଁଛ?
ବାକି ସବୁ ତମେ ବନାଅ, କିନ୍ତୁ ବୁନ୍ଦି ଲଡ଼ୁ ମୁଁ ବନେଇବି। ହଁ, କାହାକୁ ବିଶ୍ୱାସ ହେଉନଥିବ କି ମୁଁ ବି ଲଡ଼ୁ ବନେଇପାରେ, କିନ୍ତୁ କାଲି ସମସ୍ତେ ଦେଖିବେ ମୁଁ କେତେ ବଢ଼ିଆ ଲଡ଼ୁ ବନେଇପାରେ।
ତୁ ଯଦି ଲଡୁ ବନେଇବା ପାଇଁ ଚାହୁଁଛୁ ତାହେଲେ ବନାନା, ଆମର ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଲଡୁଟା ଲଡୁ ଭଳି ହେବା ଦରକାର, ମାନେ ଭଲ ହେବା ଦରକାର, ସମସ୍ତଙ୍କର ପସନ୍ଦ ଆସିବା ଦରକାର।
ମୋ ଉପରେ ଆପଣମାନେ ଟିକେ ତ ଭରସା କରନ୍ତୁ। ଯେମିତି ଆରାଧ୍ୟା ଉପରେ ଭରସା ଅଛି, ସେମିତି ମୋ ଉପରେ ବି ଭରସା ରଖନ୍ତୁ। ଦେଖିବେ କାଲି ସବୁଠୁ ବେଶୀ ପ୍ରଶଂସା ହେବ ମୋ ଲଡ଼ୁର। ମୁଁ ଯାହା କହୁଛି ଧ୍ୟାନ ଦେଇକି ଶୁଣନ୍ତୁ। କାଲି ସକାଳେ, ହଁ କାଲି ସକାଳେ, କାଲି ସକାଳେ ମୋତେ 2 କିଲୋ ଲଡ଼ୁ ସ୍ପେଶାଲି ବନା ହେଇଥିବା ଦରକାର। ଠିକ୍ ଅଛି? ନା ନା ନା, ଆଉ କାହା ହାତରେ ନୁହେଁ, ମୁଁ ନିଜେ ଯାଇ ତାକୁ ନେଇକି ଆସିବି, କାହା ହାତରେ ଦେବା ଦରକାର ନାହିଁ, ବୁଝିଲେ ତ? ଆପଣ ଚିନ୍ତା କରନ୍ତୁନି, ମୋ କାମ ଠିକ୍ ଟାଇମ୍ରେ ହେବା ଦରକାର, ବୁଝିଲେ ତ? ଓକେ, ରଖୁଛି। ରୁଦ୍ର, ତମେ କେତେବେଳେ ଆସିଲ?
ତମେ ଯେତେବେଳେ କଥା ହଉଥିଲ।
ଓ ମାଇ ଗଡ୍, ରୁଦ୍ର ମୋ କଥା ଶୁଣିନେଲେ କି? ତାହେଲେ ତ ମୋ ଲଡୁ ବନେଇବା ପ୍ଲାନ୍ଟା ଧରା ପଡ଼ିଯିବ।
କାୟରା, ତମେ କାହା ସାଙ୍ଗରେ କଥା ହଉଥିଲ?
Thank ଗଡ୍ ସେ ଶୁଣି ନାହାନ୍ତି।
ଆରେ କ'ଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ, ମୁଁ ମୋ ସାଙ୍ଗ ସହ କଥା ହେଉଥିଲି। ଆକ୍ଚୁଆଲି କାଲି କୁକିଂ କମ୍ପିଟିସନ୍ ଅଛି ନା, ତ ଲଡ଼ୁ ବନେଇବା ପାଇଁ ତାଠୁ ଟିପ୍ସ ନେଉଥିଲି।
ଆରେ ତୁ ସାଙ୍ଗଠୁ କ'ଣ ପାଇଁ ବୁଝୁଥିଲୁ? ମତେ କହିଲୁନି, ମୁଁ ବତେଇ ଦେଇଥାନ୍ତି।
ନାଇଁ ନାଇଁ ବଡ଼ ମାମା, ଦରକାର ନାହିଁ, ମୁଁ ମୋ ସାଙ୍ଗଠୁ ଟିପ୍ସ ନେଇଛି, ସେଇ ହିସାବରେ ବନେଇବି। ଆଚ୍ଛା, ବଡ଼ ବାବା କେମିତି ଅଛନ୍ତି?
ଆରେ ରୁଦ୍ର, ଅମ୍ବିକା, ତମମାନେ ସବୁ ଆସିଗଲଣି? ଆଉ ସେଠିକା ଖବର ସବୁ କ'ଣ?
ମା, ସେ ଭଲ ଅଛନ୍ତି ମା। ଆଉ ସେ ନିଷ୍ପତ୍ତି ନେଇଛନ୍ତି ଶାଶ୍ୱତୀ ବିରୁଦ୍ଧରେ ସାକ୍ଷୀ ଦେବେ, ସେ ରାଜସାକ୍ଷୀ ହେବେ। କାଲି କି ପରଦିନ ଭିତରେ ତାଙ୍କୁ ଜାମିନ ମିଳିଯିବ, ତାପରେ ସେ ଆସିଯିବେ।
ଆରେ ୱାଓ, ଏଇଟା ତ ଗୋଟେ ବହୁତ ଭଲ କଥା, ସତରେ ବହୁତ ଭଲ ଗୁଡ୍ ନ୍ୟୁଜ୍ଟେ।
ଯାହା ବି ହେଉଛି ସବୁ ସେ ଉପରବାଲା ଇଚ୍ଛାରେ ହିଁ ହେଉଛି। ଦେଖାଯାଉ ଆଗକୁ ଭଗବାନ ଆମ ପାଇଁ କ'ଣ ଚିନ୍ତା କରିଛନ୍ତି। ଛାଡ଼, ଏବେ ଆମେ କାଲିର କୁକିଂ ବିଷୟରେ ଚିନ୍ତା କରିବା।
କୁକିଂ? କାୟରା ବି ସେଇ କଥା କହୁଥିଲେ, କ'ଣ ଗୋଟେ କମ୍ପିଟିସନ୍, କ'ଣ ପାଇଁ ଏସବୁ?
ଓହୋ, ଏବେ ତତେ କହିହେବନି କି ମୂଳରୁ କି ବୁଝେଇ ହେବନି। ତୁ ଏବେ ଯା, ରେଷ୍ଟ ନେ, ଉଠିଲା ପରେ ମୁଁ ତତେ ସବୁ ବୁଝେଇଦେବି, ଯା।
କୁକିଂରେ ମୁଁ ବି ଚମ୍ପିଆନ୍। ଯଦି କେତେବେଳେ ହେଲ୍ପ ଦରକାର ପଡ଼େ ତାହେଲେ ମୋତେ କହିବ, ମୁଁ ସାହାଯ୍ୟ କରିବି।
ହଉ ହଉ, ହେଲା ହେଲା, ଆସ ମୋ ସାଙ୍ଗରେ ଆ।
କାଲି ତୁ ମୋତେ ଜିତି ପାରିବୁନି।
ଜେଜେମା ଏଇ ଏବେ କ'ଣ କହିଲେ? ଭଗବାନ ଯାହା ଚାହିଁବେ ସେଇଆ ହବ। ଭଗବାନ ମୋ ପାଇଁ ଯାହା ଡିସିଜନ୍ ନେବେ ସେଇଟା ମୋର ମଞ୍ଜୁର।
ଉପରବାଲା ନୁହେଁ, କାଲି ମୁଁ ଯାହା ଚାହିଁବି ସେଇଆ ହବ। ସହରର ସବୁଠୁ ଫେମସ୍ ଦୋକାନରୁ ମୁଁ ଲଡ଼ୁ ଆଣିବି, ତେଣୁ ତୁ ଜିତିବାର ପ୍ରଶ୍ନ ଉଠୁନି।
କିରେ, କ'ଣ ଦରକାର?
ଜେଜେମା, କଥା କ'ଣ କି ସମସ୍ତେ ମିଳିମିଶିକି କାମ କରୁଛନ୍ତି ତ ଦେଖି ଭାରି ଖୁସି ଲାଗୁଛି।
ଏଇଟା ହେଉଛି ଯୌଥ ପରିବାରର ଆନନ୍ଦ। ସମସ୍ତେ ମିଳିମିଶିକି କାମ କଲେ କଷ୍ଟ ଜଣା ପଡ଼ିବନି ଆଉ ଖୁସି ବି ଲାଗିବ। ତୋ ମା କୁଆଡ଼େ ଗଲେ କି?
ମାମା ବୋଧେ ଆଜି କାମରେ କିଛି ହେଲ୍ପ ନ କରିପାରନ୍ତି, କାହିଁକିନା ତାଙ୍କ ମୁଡ୍ ଜମା ଠିକ୍ ନାହିଁ।
ଠିକ୍ ଅଛି, ଆମେ ଏତେ ଲୋକ ଅଛୁ, ମିଳିମିଶି ସବୁ କାମ ଚଳେଇଦେବୁ। ଆଉ ସେ କ'ଣ ପୂଜାରେ ବି ରହିବନି?
ଜେଜେମା, ମୁଁ ସତ କହିବି, ମୁଁ ଜାଣିନି, କହିପାରିବିନି।
ମୁଁ ଟିକେ ବାହାରୁ ଆସୁଛି।
ବାହାରକୁ ଯାଉଛ? ତମେ ପରା ଲଡୁ ବନେଇବ ବୋଲି କହୁଥିଲ।
ହଁ, ମୁଁ ମୋ ଫ୍ରେଣ୍ଡ ପାଖକୁ ଯାଉଛି। ଆକ୍ଚୁଆଲି ସେ ମୋତେ ଟିକେ ଗାଇଡ଼ କରିବ।
ତୋ ସାଙ୍ଗ ତତେ ଗାଇଡ୍ କରିବ ନା ସିଏ ବନେଇବ ଆଉ ତୁ ତାକୁ?
ବେକାର କଥା ମୋତେ ଶୁଣିବାର ଟାଇମ୍ ନାହିଁ। ମୁଁ ନିଜେ ଲଡ଼ୁ ବନେଇବି। ଏକଥା ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ସେଥିରେ ମୋତେ କିଛି ବି ଫରକ ପଡ଼ିବନି। ମୁଁ 2 ଘଣ୍ଟା ଭିତରେ ସବୁ ଲଡ଼ୁ ବନେଇକି ନେଇ ଆସିବି ଆଉ କମ୍ପିଟିସନ୍ ଆରମ୍ଭ ହେବା ପୂର୍ବରୁ ଏଠିକି ପହଞ୍ଚାଇଦେବି। ଆସୁଛି।
ଜେଜେମା, ମୋତେ ବି ଅଫିସ୍ ଯିବା ପାଇଁ ପଡ଼ିବ।
ଅଫିସ? ତୁ ବି କ'ଣ ଆଜି ପୂଜାରେ ରହିବୁନି?
ନାଇଁ ଜେଜେମା, ଅଫିସରେ ବି ଗଣେଶ ପୂଜା ହେବ, ତାପରେ ମୋର କିଛି ଇମ୍ପୋର୍ଟାଣ୍ଟ କାମ ଅଛି। ତା ଛଡ଼ା 2 ଦିନ ହେଲା ଅଫିସ୍ ଷ୍ଟ୍ରାଇକ୍ ଥିଲା, ଆଜି ଅଫିସ୍ ଖୋଲିଛି, ତ ମୋତେ ଯିବା ନିହାତି ଜରୁରୀ। ମୁଁ ଆସୁଛି।
ବାଇକ୍ର ଘଟଣା କ'ଣ? କିଛି ଗୋଟେ ଭିତରେ ଭିତରେ ଏମାନେ ପ୍ଲାନିଂ ଚଲେଇ ନାହାନ୍ତି ତ?
ଆରାଧ୍ୟା, ତୋର କ'ଣ ଆଉ କିଛି ସାହାଯ୍ୟ ଦରକାର?
ନାଇଁ, ସମସ୍ତେ ଆଜି ବହୁତ ହେଲ୍ପ କରିସାରିଲେଣି। ବାକି ଯାହା ଅଛି ସେସବୁ ମୁଁ ନିଜେ କରିଦେବି।
ଆଲୋ ମରିଗଲି।
ଶ୍ରୁତି, ଶ୍ରୁତି, ତମର କ'ଣ ହେଲା? ମୁଁ ତମକୁ ମନା କରିଥିଲି ନା ତମେ ଏସବୁ କାମ କରନି। ତମ କାମ କରିବାର ଜମା ବି ଅଭ୍ୟାସ ନାହିଁ। ତମେ କ'ଣ ହାତ କାଟିଦେଲ ନା କ'ଣ? ଦେଖେଇଲ ମତେ କ'ଣ ହେଲା?
କଣ ହେଲା? କଣ ହେଲା? କଣ ହେଲା ତୋର?
କ'ଣ ହେଲା? କ'ଣ ହେଲା? ମତେ ଟେନସନ କ'ଣ ପାଇଁ ଦଉଛୁ? ଦେଖିଲୁ, ଦେଖିଲୁ କ'ଣ ହେଇଛି? ଦେଖିଆ, ଦେଖିଆ। ଆରେ କ'ଣ ହେଇଛି ମତେ ଦେଖା। କ'ଣ ହେଇଛି, କ'ଣ ହେଇଛି?
ମରିଗଲି।
ଦେଖୁନୁ।
ମୁଁ ଟେନସନ୍ ଦଉନି, ମୁଁ ତ ବାସ୍ ଭାଇ ଆଉ ଭାଉଜଙ୍କୁ ଟେନସନ୍ ଫ୍ରି କରିବାକୁ ମାମା ଆଉ ଜେଜେମାଙ୍କୁ ଏଠୁ ନେଇଯିବାକୁ ଚାହୁଁଛି।
ଆରେ ହାତଟା ଦେଖଉନୁ କ'ଣ ହେଇଛି, ଦେଖେଇଲେ ସିନା ଆମେ ଜାଣିବୁ।
ତମେ ଜେଜେମାଙ୍କ ରୁମକୁ ଆସ, ସେଇଠି ଯୋଉ ତାଙ୍କ ରୁମରେ ଅଏଣ୍ଟମେଣ୍ଟ ଅଛି ସେଇଟା ମତେ ଲଗେଇଦେବ।
ହଁ, ଠିକ ଠିକ ଠିକ।
ପୋଡୁଛି, ବହୁତ ଜୋରେ ପୋଡୁଛି।
ମା।
ଆଚ୍ଛା ଅରୁନ୍ଧତୀ, ସେ କୋଉ ଅଏଣ୍ଟମେଣ୍ଟ କଥା କହିଲା? ମୁଁ ତ କିଛି ବୁଝିପାରୁନି। ଚାଲୁ ଦେଖିବା, ଚାଲ।
ହଁ, ଚାଲନ୍ତୁ।
ଏ ଶ୍ରୁତି ନା?
କାଇଁ, କ'ଣ ହେଲା? ଶ୍ରୁତି କ'ଣ କଲେ?
ଆରେ ମତେ ଆଖି ମାରିଗଲା।
ହଁ,
ତାମାନେ ତା ହାତ କଟିବା ମିଛ, ସେ ନାଟକ କରୁଛି ମୋ ପାଖରେ।
ନାଟକ? କିନ୍ତୁ ଶ୍ରୁତି ନାଟକ କ'ଣ ପାଇଁ କରିବେ?
ଆମ ଦି ଜଣଙ୍କୁ ଏଠି ଏକୁଟିଆ ରହିବା ପାଇଁ।
ନାଇଁ ନାଇଁ, ଛାଡ଼, ତମେ ଏଠୁ ଯାଅ। ମୋ ପାଖରେ ଜମା ବି ସମୟ ନାହିଁ, ମୋତେ ସବୁକିଛି ରାନ୍ଧିବାର ଅଛି।
ଆରେ ବାବା, ଜାଣିଛି, ତମ ମୂଲ୍ୟବାନ ସମୟରୁ ମୋତେ 5 ମିନିଟ୍ ଦେଲେ କିଛି କ୍ଷତି ହେବନି।
କିନ୍ତୁ
ଏଇ କିନ୍ତୁ ପୁଣି କ'ଣ?
କାଇରା।
ଆଚ୍ଛା, ମୋ ସାଙ୍ଗରେ ମଜାକା?
ମୁଁ ଦେଖୁଥିଲି ତମେ ସେ ନାଁକୁ କେତେ ଡରୁଛ।
ମୁଁ ଡରେନି, ଜମା ବି ଡରିନି। ଖାଲି ସେ ଆମ ଫ୍ୟାମିଲିକୁ ହଇରାଣ କରିବ କାଳେ, ସେଥିପାଇଁ ମୁଁ ଏମିତି କହିଲି। ନହେଲେ ତାଙ୍କ ବାପା ବି ଆସିଲେ ମୁଁ ତମକୁ ଜମା ବି ଛାଡ଼ିବିନି।
ଅନୁରାଗ, ଛାଡ଼, ଛାଡ଼।
ମୋଟେ ନୁହେଁ।
ଛାଡ଼ ନା ଅନୁରାଗ, ପ୍ଲିଜ ଛାଡ଼।
ଜମା ନୁହେଁ, ଜମା ବି ଛାଡ଼ିବିନି।
ଚାଲ।
ଏତେ ଦୁଷ୍ଟ ହେଇଛୁ, ଚାଲ। ଦୁଷ୍ଟ ବଦମାସ।
ବଦମାସ କଣ? ଏତେ ବଦମାସ କଣ? ମାମା, ମାମା, ସତରେ କାଟୁଛି।
ରହ, ପାଟି ଚୁପ୍, ପାଟି ଚୁପ୍। ତୁ ଏତେ ଚାଲାକ ହେଇଗଲୁଣି? ହଁ, ଅନୁରାଗ ଆରାଧ୍ୟା ଏକୁଟିଆ ରୁହନ୍ତୁ, ସେଥିପାଇଁ ତୁ ନାଟକ କରି ହାତ କାଟିବା ବାହାନାରେ ଆମକୁ ଏଇଠି ନେଇ ଚାଲି ଆସିଲୁ, ନାଇଁ?
ଆଲୋ ମାଲୋ, ମାମା, ମାମା କାଟୁଛି, ମାମା ସତରେ କାଟୁଛି। ମାମା, ଓହୋ।
ମା, ଦେଖୁଛନ୍ତି ନା ସେ କେତେ ବଦମାସ ହେଇଯାଇଛି? ଆପଣ ନିଜେ ଦେଖୁଛନ୍ତି ନା?
ଜେଜେମା, ତମେ କହିଲ, ଆମେ ଯଦି ସମସ୍ତେ ତାଙ୍କୁ ଘେରିକି ଥାନ୍ତେ ତାହେଲେ ସେମାନେ କଥା ହେଇପାରିଥାନ୍ତେ କି?
କଥା କ'ଣ କି, ପିଲାବେଳରୁ ସେ ଦି ଜଣଙ୍କର ଭଲ ପାଇବା ଏମାନେ ଦେଖି ଆସିଛନ୍ତି, ସେଇଥିପାଇଁ ଏମାନଙ୍କ ମନରେ ସେମାନଙ୍କ ପାଇଁ ଚିନ୍ତା ରହିବ ହିଁ ରହିବ। ତାପରେ ଆଉ ଗୋଟେ କଥା, ସେ ଦି ଜଣ ବାହା ବି ହେଇଛନ୍ତି, କିନ୍ତୁ କୋର୍ଟ କ'ଣ କଲା? କୋର୍ଟ କଥା ଅନୁସାରେ ସିନା ଦି ଜଣ ଅଲଗା ହେଇଛନ୍ତି, କିନ୍ତୁ ମନ ଭିତରେ ତ ଅଲଗା ହେଇନାହାନ୍ତି ନା। ନା ମନରୁ ସେ ବନ୍ଧନକୁ କାଟି ଦେଇପାରିବେ? କାଇରା ସିନା ଏଠି ରହିକି ତା ଅଧିକାର ଜାହିର କରୁଛି, ଜୋର ଜବରଦସ୍ତ ବାଧ୍ୟବାଧକତାରେ କ'ଣ ସମ୍ପର୍କ ଯୋଡ଼ି ହୁଏ ନା ସମ୍ପର୍କ ତିଷ୍ଠି ରହେ? କୋର୍ଟ ଆଦେଶ ବିରୁଦ୍ଧରେ ଆମେ ତ ଯାଇପାରିବାନି ନା, ସେଇଥିପାଇଁ ଆମେ ବାଧ୍ୟ ହେଇ କାଇରାକୁ ସହୁଛୁ। କିନ୍ତୁ ମନ ଭିତରେ ଆମେ ସମସ୍ତେ ଚାହୁଁଛନ୍ତି ଅନୁରାଗ ଆଉ ଆରାଧ୍ୟା ଏକ ହେଇଯାଆନ୍ତୁ।
ମା, ଯଦି ଭଗବାନ ଚାହାନ୍ତି ଆଉ ତାଙ୍କର ଆଶୀର୍ବାଦ ଥାଏ, ସେମାନେ ଦି ଜଣ ପୁଣି ମିଶିବେ, ପୁଣି ଏକ ହେବେ। ମା, ଆପଣ ଜମା ଚିନ୍ତା କରନ୍ତୁନି। ମା, ଗଣେଶ ପୂଜା ପାଇଁ ବହୁତ କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ, ଚାଲନ୍ତୁ ଆପଣ।
ହଉ, ମୁଁ ବି ସାଙ୍ଗେ ସାଙ୍ଗେ ଗାଧେଇକି ରେଡି ହେଇକି ଆସୁଛି। ମତେ ବି ଗଣେଶ ପୂଜା ପାଇଁ ବହୁତ ସାରା ପ୍ରିପାରେସନ କରିବାର ଅଛି।
ପୂଜା କଥା ଶୁଣିଲା ପରଠୁ ମୋତେ କାହିଁକି କେମିତି କେମିତି ଲାଗୁଛି, ଡର ଆସୁଛି ମନରେ, ଭାବୁଛି ପୁଣି କ'ଣ ନାହିଁ କ'ଣ ହେଇଯିବ।
ମା, ସେମିତି କିଛି ବି ହେବନି। ବିଘ୍ନରାଜ ସବୁ କିଛି ବିଘ୍ନକୁ ଦୂର କରିଦେବେ, ସବୁ ବାଧା ବିଘ୍ନ ଦୂର ହେଇଯିବ। ଆଉ ଦେଖିବେ, ଏଥର ପୂଜାରେ କିଛି ବି ଅନିଷ୍ଟ ହେବନି, ସବୁ ଠିକ୍ ହେବ, ସବୁ କିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।